ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣନ୍ତି ଧାତୁ ହେଉଛି ସମସ୍ତ ଜୀବର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଆମେମାନେ ଧ୍ୟାନ ଦେବା ଉଚିତ ଯେ ଏହି ଧାତୁକୁ ଯେତେ ସଞ୍ଚୟ କରିବା ସେତେ ଆମେ ଦୀର୍ଘଜୀବୀ ହୋଇକି ନିରୋଗୀ ହୋଇକି ବଞ୍ଚିପାରିବା। କିନ୍ତୁ ଆଜିକାଲି କ'ଣ ହେଉଛି ନା, ଆମେମାନେ ଜବରଦସ୍ତି ଏହି ଧାତୁକୁ କ୍ଷୟ କରିଦେଉଛୁ। କେତେବେଳେ ଆମେ ନିଜ ହସ୍ତରେ ଏକା ନିଜର ପୁରୁଷାଙ୍ଗକୁ ହଲେଇକି ଏହି ଧାତୁ କ୍ଷୟ କରୁ ତ କେତେବେଳେ ରାତ୍ରି ସମୟରେ ସ୍ୱପ୍ନରେ କୌଣସି ସୁନ୍ଦରୀକୁ ଦର୍ଶନ କରିବା ମାତ୍ରକେ ଆମର ଏହି ଧାତୁ କ୍ଷୟ ହୋଇଥାଏ। ଏବଂ ଆଜିକାଲି ଯେଉଁ ଆମେ ମସଲାଯୁକ୍ତ ଖାଦ୍ୟ, ତେଲଯୁକ୍ତ ଖାଦ୍ୟ କିମ୍ବା ମାଛ, ମାଂସ, ଅଣ୍ଡା ଇତ୍ୟାଦି ଗରମଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମର ଏହି ଧାତୁ କ୍ଷୟ ହେବାକୁ ଲାଗେ ଏବଂ ପତଳା ହେବାକୁ ଲାଗେ। ଏହି ସମସ୍ୟା ଆଜିକାଲି ସମସ୍ତ ସ୍ତ୍ରୀ ଏବଂ ପୁରୁଷମାନଙ୍କୁ ହେଉଛି। ଏମିତି ନୁହେଁ ଯେ ପୁରୁଷଙ୍କୁ ହେବ ଏବଂ ସ୍ତ୍ରୀକୁ ହେବ ନାହିଁ। ଏହି ସମସ୍ୟା ସମସ୍ତଙ୍କର ହୋଇଥାଏ। ଯଦିଚ ଏହାର ସମାଧାନ ନ କରିବା ତାହେଲେ ଆମର ଆୟୁଷ ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆମର ଚେହେରାର କ୍ଳାନ୍ତି କମିବାକୁ ଲାଗିବ। ଅଧା ବୟସରେ ଆମର ଶରୀର ବୁଢ଼ା ହେବାକୁ ଲାଗିବ। ଛୋଟିଆ ମୋଟିଆ କାମ କଲେ ମଧ୍ୟ ଆମକୁ ହାଲିଆ ଲାଗିବ ଏବଂ ଧୀରେ ଧୀରେ ନପୁଂସକତା ମଧ୍ୟ ଗ୍ରାସ କରିବ। ଆଉ ଏହି ନପୁଂସକତା ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କୁ ହୋଇଥାଏ। ଏମିତି ନୁହେଁ ଯେ ପୁରୁଷକୁ ହେବ ସ୍ତ୍ରୀକୁ ନୁହେଁ, ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ଏହି ନପୁଂସକତା ଗ୍ରାସ କରିଥାଏ। ଏଥିପାଇଁ ଏକା ସ୍ତ୍ରୀ ଏବଂ ପୁରୁଷ ବନ୍ଧ୍ୟା ଦୋଷର ଶିକାର ହୋଇଥାନ୍ତି। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ମୋଦକ ପ୍ରସ୍ତୁତ ବିଧି କହିବି, ଯାହା ଆପଣ ପ୍ରୟୋଗ କରିବା ମାତ୍ରକେ ଆପଣଙ୍କ ଶରୀରରେ ନୂତନ ଶକ୍ତି ସଞ୍ଚାର ହେବ। ଯାହା ମଧ୍ୟ ଆପଣଙ୍କର ଧାତୁ କ୍ଷୟ ହୋଇଛି ସେସବୁ ପରିପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କ ଶରୀର ତେଜ, ରକ୍ତ, ମାଂସ ବୃଦ୍ଧି ହେବାକୁ ଲାଗିବ ଏବଂ ଆପଣଙ୍କ ଶରୀର ନିରୋଗୀ ହୋଇକି ରହିବ। ତ ଚାଲନ୍ତୁ ଏବେ ଜାଣିନେବା ଏହି ମୋଦକ ପ୍ରସ୍ତୁତି ବିଧି। ଆପଣଙ୍କ ସ୍କ୍ରିନ୍ରେ ତିନୋଟି ଜିନିଷ ଶୋ ହେଉଛି, ଆପଣମାନେ ଏହା ଭଲ ଭାବେ ଦେଖନ୍ତୁ। ପ୍ରଥମଟା ହେଲା ଜାଷ୍ଟି ମଧୁ, ତାପରେ ହେଲା ଘୃତ କୁମାରୀ, ତାପରେ ମଇଦା। ଏତିକି ଜିନିଷ ଆପଣଙ୍କୁ ଦରକାର ପଡ଼ିବ। ଏହି ଜିନିଷକୁ ଆପଣମାନେ ଯୋଗାଡ଼ କରି ନିଅନ୍ତୁ। ତାପରେ ଏବେ ପ୍ରସ୍ତୁତି ବିଧି। ସର୍ବପ୍ରଥମେ ଆପଣ ଗୋଟିଏ କଢ଼େଇ ନିଅନ୍ତୁ ଆଉ ସେଇ କଢ଼େଇକୁ ଆପଣ ଗ୍ୟାସ୍ କିମ୍ବା ଚୁଲାରେ ବସାନ୍ତୁ। ତାପରେ ସେଠି ଆପଣ ଘିଅ, ଖାଣ୍ଟି ଗାଈ ଘିଅ ହିଁ ବ୍ୟବହାର କରନ୍ତୁ। ସେଇ ଗାଈ ଘିଅକୁ କ'ଣ କରିବେ, ସେହି କଢ଼େଇରେ ପକାନ୍ତୁ। ଘିଅର ମାତ୍ରା ଦେଖନ୍ତୁ କମ୍ ସେ କମ୍ 250ରୁ 500 ml ପର୍ଯ୍ୟନ୍ତ। ତାପରେ ଏହି ଘିଅ ଗରମ ହେବା ପରେ ଆପଣ କ'ଣ କରିବେ, ସେହି ମଇଦାକୁ ସେହି ଘିଅରେ ପକାନ୍ତୁ ଏବଂ ଭାଜନ୍ତୁ। ମଇଦାର ମାତ୍ରା ହେଲା ଅଧ କିଲୋ ବା 500 ଗ୍ରାମ। ତାପରେ ଆପଣ ଜାଷ୍ଟି ମଧୁର ଚୂର୍ଣ୍ଣ ବ୍ୟବହାର କରନ୍ତୁ। ଦେଖନ୍ତୁ, ଜାଷ୍ଟି ମଧୁକୁ ଆଣିବେ, ସେଇଟାକୁ ଗୁଣ୍ଡ କରିବେ ଏବଂ ସେହି ଗୁଣ୍ଡର ମାତ୍ରା ହେଲା 200 ଗ୍ରାମ। ତାପରେ ଆପଣ ସେଇଟାକୁ ଭଲ ଭାବେ ଘାଣ୍ଟନ୍ତୁ। ତାପରେ ଆପଣ କ'ଣ କରିବେ, ଘୃତ କୁମାରୀର ରସ, ସେହି ରସକୁ ଆପଣମାନେ ସେଠି ପକାନ୍ତୁ। ଏହି ରସର ମାତ୍ରା ହେଲା କମ୍ ସେ କମ୍ 1 କିଲୋ। ଯଦି ଆପଣମାନେ 1 କିଲୋ ପାଇବେ ନାହିଁ ତାହେଲେ ଆପଣ 700 ଗ୍ରାମ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆପଣ ଏହାକୁ ଭଲ ଭାବରେ ଘାଣ୍ଟନ୍ତୁ। ଏମିତି ଭାବରେ ଘାଣ୍ଟନ୍ତୁ ଯେ ଯେମିତି ସେଇଟା କାଢ଼ା ହେଇଯିବ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ କାଢ଼ା ହେଇଯିବ ତାପରେ ସେଇଟାକୁ ଓହ୍ଲାନ୍ତୁ ଏବଂ ଗୋଟି କରନ୍ତୁ। ଦେଖନ୍ତୁ, ଗୋଟିଏ ଗୋଟିଏ ଗୋଟି ଯେମିତି 10 ଗ୍ରାମ ପର୍ଯ୍ୟନ୍ତ ହେବ, 10 ଗ୍ରାମ କିନ୍ତୁ ବା 5 ଗ୍ରାମ ହେବ, ସେହି ଭାବରେ ଆପଣମାନେ ଗୋଟି କରନ୍ତୁ। ତାପରେ ସେହି ଗୋଟିକୁ ଆପଣ ଯତ୍ନ ସହକାରେ ରଖନ୍ତୁ ଏବଂ ସେହି ଗୋଟିକୁ ଆପଣ ପ୍ରତିଦିନ ବ୍ୟବହାର କରନ୍ତୁ। ବ୍ୟବହାର ବିଧି: ସକାଳୁ ଆପଣମାନେ ସମସ୍ତ ନିତ୍ୟକର୍ମ ସାରିବେ, ତାପରେ ଗୋଟିଏ ଗୋଟି ନେବେ ଏବଂ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ପିଇବେ। ଯଦି ଆପଣଙ୍କୁ ଗାଈ କ୍ଷୀର ମିଳୁନାହିଁ ତାହେଲେ ଆପଣ ଓମଫେଡ଼ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଯଦି ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିବେ ତାହେଲେ ଦେଖିବେ ଆପଣଙ୍କ ଶରୀର ହଠାତ୍ ପୁରା ତେଜମୟ ହୋଇଯିବ। ଆପଣଙ୍କର ଯେତେ ମଧ୍ୟ ସମସ୍ୟା ଥିବ ସେସବୁ ଦୂର ହୋଇଯିବ। ଆଉ ଗୋଟିଏ ବିଶେଷ ସୂଚନା, ଏମିତି ଅନେକ ସ୍ତ୍ରୀ ପୁରୁଷ ଅଛନ୍ତି କିନ୍ତୁ ସେମାନେ ବିବାହିତ ହୋଇଥାନ୍ତି, କିନ୍ତୁ ତାଙ୍କ ସମ୍ପର୍କରେ ସବୁବେଳେ କଳି କଜିଆ ଏସବୁ ଲାଗିଥାଏ। ହୁଏତ ସ୍ୱାମୀ ଖରାପ ଥିଲେ ସ୍ତ୍ରୀ ଭଲ ଥାଏ, ତ ସ୍ତ୍ରୀ ଭଲ ଥିଲେ ସ୍ୱାମୀ ଖରାପ ଥାଏ। ଯଦିଚ ଆପଣଙ୍କର ଏହି ସମସ୍ୟା ଅଛି ତାହେଲେ ଆପଣ ଆମ ସହିତ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିବାର ସମୟ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। କଦାପି ଅନ୍ୟ କୌଣସି ସମୟରେ ଫୋନ୍ କରିବେ ନାହିଁ, ଏତିକି ମୋର ଅନୁରୋଧ।
ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଟାଇମ୍ ଟେବୁଲର କୌଣସି ହିସାବ ରଖୁନାହାନ୍ତି, ସେମାନେ ଯେତେବେଳେ ପାରୁଛନ୍ତି ସେତେବେଳେ କଲ୍ କରୁଛନ୍ତି। ଏହିସବୁ ସମସ୍ୟା କେବଳ ଯେଉଁମାନେ ସବସ୍କ୍ରାଇବର କରିନଥାନ୍ତି ସେମାନେ ହିଁ କ୍ରିଏଟ୍ କରୁଛନ୍ତି, କିନ୍ତୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନେ କେବେ ମଧ୍ୟ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ନାହିଁ। ସେସବୁ ମୁଁ ଭଲ ଭାବେ ଜାଣିଛି। ତଥାପି ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କେବଳ ଟାଇମ୍ ଟେବୁଲ୍ ହିସାବରେ ହିଁ ଫୋନ୍ କରନ୍ତୁ। ମୋବାଇଲ ନମ୍ବର ଏହି ଭିଡ଼ିଓରେ ଦିଆଯାଉ ନାହିଁ, ତେଣୁ ଆପଣମାନେ ମୋବାଇଲ ନମ୍ବର ପାଇବାକୁ ହେଲେ ଅନ୍ୟ ଭିଡ଼ିଓ ଦେଖନ୍ତୁ, ସେଇଠି ମୋବାଇଲ ନମ୍ବର ଅଛି। ଆଉ ମୋ ନମ୍ବର ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି, ସେଇଟା ମଧ୍ୟ ଅନ୍ୟ ଭିଡ଼ିଓରେ ଅଛି।